ପ୍ରଚାର ମୈଦାନରେ ଅସୁସ୍ଥ ହୋଇଗଲେ ଗୋବିନ୍ଦା। ହଁ ଆଜ୍ଞା, ପ୍ରଚାର ମୈଦାନରେ ଅସୁସ୍ଥ ହୋଇଯାଇଛନ୍ତି ଅଭିନେତା ଗୋବିନ୍ଦା। ମହାରାଷ୍ଟ୍ର ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଦଳଗୁଡ଼ିକ ପ୍ରଚାର ପ୍ରସାରରେ କୌଣସି ହେଳା କରୁନାହିଁ। ଏପରି ସ୍ଥଳରେ ବଲିଉଡ ଅଭିନେତା ଗୋବିନ୍ଦା ଶନିବାର ଏକନାଥ ସିନ୍ଧେଙ୍କ ସମର୍ଥକଙ୍କ ପାଇଁ ପ୍ରଚାର କରୁଥିଲେ। ମହାରାଷ୍ଟ୍ର ଜଲଗାଁଓ ଜିଲ୍ଲାରେ ଗୋବିନ୍ଦାଙ୍କ ଦ୍ୱାରା ରୋଡ୍ ଶୋ କରାଯାଇଥିଲା। କିଛି ଦୂର ରୋଡ୍ ଶୋ କରିବା ପରେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯାହା ପାଇଁ ସେ ରୋଡ୍ ଶୋ ଅଧାରେ ଛାଡ଼ି ମୁମ୍ବାଇ ଫେରି ଆସିଥିଲେ। ଚିକିତ୍ସା ପରେ ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଗୋବିନ୍ଦାଙ୍କ ଜଣେ ସମ୍ପର୍କୀୟ କହିଛନ୍ତି। 20 ନଭେମ୍ବରରେ ମହାରାଷ୍ଟ୍ରର 288 ସିଟ୍ ପାଇଁ ଭୋଟ ଗ୍ରହଣ ହେବ। 23 ତାରିଖରେ ଫଳାଫଳ ପ୍ରକାଶ କରାଯିବ। ପଲିଟିକ୍ସରୁ କିଛି ବର୍ଷ ବ୍ରେକ୍ ନେବା ପରେ ଗୋବିନ୍ଦା ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିଛି ଦିନ ପୂର୍ବେ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜି ସେ ଆହତ ହୋଇଯାଇଥିଲେ। ଏବେ ପୁଣି ସେ ଅସୁସ୍ଥ ହୋଇଯାଇଛନ୍ତି। Bureau report, Dumani TV.